ନବବର୍ଷ ଆଲୋକ ଆତସବାଜି ମଧ୍ୟରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ନବବର୍ଷ ସ୍ୱାଗତ। ଆନନ୍ଦ ଉଲ୍ଲାସ ସହ ଜମିଛି ଉତ୍ସବର ମାହୋଲ। ଫିକା ପଡ଼ିବ ଜିରୋ ନାଇଟ୍, ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। ଉତ୍ସବ ଉପରେ କରୋନା ମାଡ଼, ପ୍ରତି ସହରରେ କଟକଣା, ସବୁଠି ପୋଲିସ ପହରା। ଦେଶରେ 15,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 16,764। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1200 ପାର। ଆଖି ବୁଜିଲେ 2 ଓମିକ୍ରନ୍ ସଂକ୍ରମିତ। ରାଜ୍ୟରେ ଦିନକରେ 228 ଜଣ ପଜିଟିଭ। ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ରାଜ୍ୟ କ୍ୟାବିନେଟ୍ ବୈଠକରେ 9 ପ୍ରସ୍ତାବକୁ ମଞ୍ଜୁରୀ। 5 ମହାନଗର ପାଇଁ ଜାଗା ମିଶନକୁ ମଞ୍ଜୁରୀ। 938 ବସ୍ତିର ମୋଟ 1,90,000 ପରିବାରକୁ ରାଜ୍ୟ ସରକାର ଯୋଗାଇଦେବେ ଜାଗା। ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ନୂଆବର୍ଷରୁ ନୂଆ ଡିଜିପି। ରାଜ୍ୟ ପୋଲିସର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ସୁନୀଲ ବଂଶଲ। କଟକ ପୋଲିସ ମୁଖ୍ୟାଳୟରେ ବିଦାୟୀ ଡିଜିପି ଅଭୟଙ୍କ ଠାରୁ ଦାୟିତ୍ୱ ଗ୍ରହଣ କଲେ ବଂଶଲ। 27 ବର୍ଷ ପରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ସୁନୀଲ। ନୂଆବର୍ଷରେ ନୂଆ ଆରମ୍ଭ। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଡିଏଲ୍ ଠାରୁ ଗାଡ଼ି ପରମିଟ୍ ପର୍ଯ୍ୟନ୍ତ ଅନଲାଇନରେ ହେବ ବିଭାଗର ସମସ୍ତ କାର୍ଯ୍ୟ। ବନ୍ଦ ହେବ ଦଲାଲ ରାଜ। ନୂଆବର୍ଷରେ କପଡ଼ା ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି। ଜିଏସ୍ଟି ରେଟ୍ ବଢ଼ାଇବା ନିଷ୍ପତ୍ତି ସ୍ଥଗିତ। 12 ନୁହେଁ 5% ରହିବ ଜିଏସ୍ଟି ଦର।